ଜୟ ମା ଘଣ୍ଟାଶୁନି। ଆଜି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାନେ ଆୟୋଜିତ ହେଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାର ଶୁଭ ଅବସରରେ ଆମ ଗହଣରେ ଅଛନ୍ ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଶାବାସୀଙ୍କର ଆଶା ଆଉ ବିଶ୍ୱାସ, ନୂତନ ଓଡ଼ିଶାର ନବନିର୍ମାତା, ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବଲାଙ୍ଗୀର ଜିଲ୍ଲା ତରଫରୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ନୂଆଖାଇର ବହୁତ ବହୁତ ଜୁହାର ଜଣାଉଛି ସାର୍। ଆଜି ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ଏବଂ 5ଟା ପୌରାଞ୍ଚଳରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ସମସ୍ତ ମାନ୍ୟଗଣ ବ୍ୟକ୍ତିଗଣ ଏବଂ ମୋ ସାଙ୍ଗରେ ଉପସ୍ଥିତ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, 5T secretary ଏବଂ ସାଙ୍ଗରେ ଅଛନ୍ତି ଆମ ସାଙ୍ଗରେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ, ତା ସହିତ ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ଜଡ଼ିତ ଥିବା ଏବଂ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଆମ ସାଙ୍ଗେ ଥିବା ମୋର ସମସ୍ତ ମା ବହେନ ଗୁରୁଜନମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣମାନଙ୍କୁ ମୋର କୋଟି କୋଟି ଜୁହାର। କଥାରେ ଅଛି, ଯଦି ଆମ ପାଖେ ସ୍ୱାସ୍ଥ୍ୟ ଅଛି ତାହେଲେ ଆମ ପାଖେ ସକଳ ସମ୍ପଦ ଅଛି। ଆମେ ଯେତେବେଳେ ଛୋଟ ଦିନେ ପାଠ ପଢ଼ିଥିଲେ ସେତେବେଳେ ଆମେ ସମସ୍ତେ ଜାଣିଛେ, ଯଦି ସ୍ୱାସ୍ଥ୍ୟ ସୁନ୍ଦର ତାହେଲେ ଆମ ପାଖରେ ସକଳ ସମ୍ପତ୍ତିର ଅଧିକାର ଆମେମାନେ ଅଛେ। ତେଣୁ ସେହି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆଜି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଯେନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ନାଁରେ ଯେନ୍ ଗୋଟେ କାର୍ଡ଼ ଥିଲା, ତାହାକୁ ଆଜି ସେ ଉଦ୍ଘାଟନ କରିବା ଲାଗି ଆମର ପାଖକେ ଆସି ପହଞ୍ଚିଛନ୍। ତେଣୁ ମୁଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେନ୍ଥିରେ ଯଦି ମାଆମାନଙ୍କୁ 10 ଲକ୍ଷ ଦିଆଯାଉଛି, ପୁରୁଷ ଭାଇମାନଙ୍କୁ 5 ଲକ୍ଷ ଦିଆଯିବା। ତେଣୁ ଯଦି ଗୋଟେ ପରିବାରରେ ମା ଶିକ୍ଷିତା, ଯଦି ଗୋଟେ ପରିବାରରେ ମା ତାର ସ୍ୱାସ୍ଥ୍ୟକୁ ଯତ୍ନ ନେଇପାରୁଛି, ଯଦି ଗୋଟେ ପରିବାରରେ ମା ସୁସ୍ଥ ଆଉ ସବଳ ହେଇପାରୁଛି, ତାହେଲେ ସେ ପରିବାର ସହ ଆମ ଅଞ୍ଚଳକୁ ସେ କେଉଁଭଳି ଭାବରେ ଆଗକୁ ନେଇପାରିବ, ସାରା ଓଡ଼ିଶାକୁ କେମିତିକିନା ଆଗକୁ ନିଆଯାଇପାରିବ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଯଦି ଗୋଟେ ମହିଳା ଘରର କାମଦାମକୁ ସୁରୁଖୁରୁରେ କରିପାରୁଛେ, ଯଦି ଗୋଟେ ମହିଳା ତା ପରିବାରକୁ ସୁରୁଖୁରୁରେ ଚଳେଇ ପାରୁଛି, ତାହେଲେ ସେ ମହିଳାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ଆଜି ତାର ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେନ୍ ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ନେଇନାହାନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍। ତେଣୁ ଗୋଟେ ପରିବାରର ମହିଳା ଯେନ୍ତାକିନା ତାର ପରିବାରକୁ ସୁରକ୍ଷିତ ରଖିଛି, ସାରା ଓଡ଼ିଶାର ପ୍ରତ୍ୟେକ ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଐତିହାସିକ ନିଷ୍ପତ୍ତି, ଯେନ୍ ଐତିହାସିକ ନିଷ୍ପତ୍ତିରେ ଆଜି ସମୟ ଥିଲା ଯେତେବେଳେ ଘରେ ଗୋଟେ ପରିବାରରେ କାହାର ଦି ପା ଖରାପ ହେଉଥିଲା, ସେତେବେଳେ ଦେଖାଯାଉଥିଲା ଯେ ଘରେ କୌଣସି ନା କୌଣସି ଜମିକି ଯଦି ବନ୍ଧା ଦେବାକୁ ପଡ଼ୁଥିଲା, ଘରେ ସୁନା ଗହନା କରିବା ଲାଗି ପଡ଼ୁଥିଲା, ସେମାନେ ଲାଖ ଉଧାର କରୁଥିଲେ, ବହୁତ ଦିନ ଲାଗୁଥିଲା ତାକୁ ସୁଝିବା ଲାଗି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତିରେ ତାଙ୍କର ଓଡ଼ିଶାର ଜଣେ ବି ବ୍ୟକ୍ତି କାହାର ସ୍ୱାସ୍ଥ୍ୟରେ ସେ ପଇସା ଖର୍ଚ୍ଚ କରିବାନି, ସ୍ୱାସ୍ଥ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପାଖେ ଅଛନ୍। ତେଣୁ ମୁଁ ଏ ଆଶା ଆଉ ବିଶ୍ୱାସ ରଖିବି, ଆଜି ବହୁତଟେ ପ୍ରକଳ୍ପ ଆମମାନଙ୍କ ଲାଗି ରଖିଛନ୍। ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଯେହେତୁ ମୁଁ ବିଧାୟିକା ଭାବରେ କହିବି, ଆଜି 2014 ନୁ ଆପଣମାନଙ୍କ ଆଶୀର୍ବାଦରେ ଗୋଟେ ସାଧାରଣ ଗୃହିଣୀରୁ ମୁଁ ଆଜି ରାଜନୀତିକି ଆସିପାରିଛେ। ଯେନ୍ ସମୟରେ ମୋ ପରିବାରରେ ଦୁଃଖ ପଡ଼ିଥିଲା, ମୋତେ ଅଣ୍ଟା ସଳଖ କରି ଠିଆ ହେବାକୁ ଆପଣମାନେ ସୁଯୋଗ ଦେଲେ। ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଗକେ ବଢ଼େଇବା ଲାଗି ଆପଣମାନେ ମୋତେ ସୁଯୋଗ ଦେଲେ, ବିଧାୟିକା ଭାବରେ କାମ କରିବା ଲାଗି ଆପଣମାନେ ସୁଯୋଗ ଦେଲେ। ମୁଁ ହୁଏତ ଏ ଅଞ୍ଚଳରେ ଜନ୍ମ ନେଇପାରେ, କିନ୍ତୁ ଏ ଅଞ୍ଚଳକେ ମୁଁ ବୋହୂ ହେଇ ଆସି ମୁଁ ଗର୍ବିତ। ଯେନ୍ ସମୟରେ ଆପଣମାନେ ମୋ ପାଖରେ ଠିଆ ହେଲେ, ସେଭଳି ଭାବରେ ମୁଁ ଆଜି ମୋ ଜୀବନରେ ଆଗକେ ଆଗକେ ବଢ଼ି ଚାଲିଛି। ସେ ହୁଏତ ଗୋଟେ ପରିବାରର ବୋହୂ ହିସାବରେ ହୁଏ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ହିସାବରେ ହୁଏ କି ରାଜ୍ୟ ସରକାରଙ୍କର ମନ୍ତ୍ରୀ ହିସାବରେ ହୁଏ, ମୋର ଦାୟିତ୍ୱକୁ ମୁଁ ସବୁବେଳେ କର୍ତ୍ତବ୍ୟ ଭାବରେ ଭାବିଛି ଏବଂ ପ୍ରତିଦିନ ମୁଁ କାମ କରିଛି। ମୋ ପରିବାରକୁ ଦେଖିଛି, ମୋ ନିର୍ବାଚନ ମଣ୍ଡଳୀକୁ ଦେଖିଛି। ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ହିସାବରେ ଯାହା ଦାୟିତ୍ୱ ଦେଇଛନ୍ତି ସେ କାମ କରିବାକୁ ମୁଁ ସୁଯୋଗ ପାଇଛି। ଏ ହେଉଛି ଗୋଟେ ମହିଳାର କର୍ତ୍ତବ୍ୟ, ଏ ହେଉଛି ଗୋଟେ ମହିଳାର ଅଧିକାର।
ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମହିଳାମାନଙ୍କୁ ସୁଯୋଗ ଦେଇଛନ୍। ଆଜି ମିଶନ ଶକ୍ତିର କଥା ଯଦି କହିମା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚମ ପାଳିରେ ଓଡ଼ିଶାର ସରକାର ଗଠନ କଲେ, ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଯେ ମହିଳାମାନେ ଆଉ ବଡ଼ି ଆଚାର ପାମ୍ପଡ଼ରେ ସୀମିତ ରହିବେନି, ଆମର ମହିଳାମାନେ ଆଗକେ ଆସିବେ, ଆମର ମହିଳାମାନେ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ। 10ଟି ବିଭାଗରେ ଆପଣମାନଙ୍କୁ କାମ କରିବା ଲାଗି ସୁଯୋଗ ଦିଆଗଲା। ସେ ଅର୍ବାନରେ ମୁକ୍ତା ଯୋଜନା ହେଉ, ପଞ୍ଚାୟତ ସ୍ତରରେ ମାଛ ଚାଷ ହେଉ କି ଛତୁ ଚାଷ ହେଉ କି ମିଟର ରିଡ଼ିଂ ହେଉ କି କପଡ଼ା ସିଲେଇ ହେଉ କି ଯେତେବେଳେ କରୋନା ସମୟରେ ମୋର ମା ଭଉଣୀମାନେ ଘର କୋଣାରୁ ବାହାରି ଆସି ଯେନ୍ ଭାଇମାନେ ପ୍ରବାସୀମାନେ ଆସୁଥିଲେ ତାଙ୍କୁ ଖାନା ଦେଉଥିଲେ, ଏ ମହିଳାମାନଙ୍କର ସାହସକୁ ଦେଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ମିଶନ ଶକ୍ତି ଆଉ ପ୍ରୋଜେକ୍ଟ ହିସାବରେ ରହିବାନି, ମିଶନ ଶକ୍ତି ଗୋଟେ ବିଭାଗ ହେବା, ଯେନ୍ ବିଭାଗ ଭାରତ ଇତିହାସରେ ପ୍ରଥମ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକେ ବଢ଼ାଇବା ଲାଗି ଶକ୍ତି ଦେଇଛନ୍। ତେଣୁ ମୁଁ ପ୍ରତ୍ୟେକ ମହିଳା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିବି। କେବଳ ରାଜନୀତିରେ ନୁହେଁ, ରାଜନୀତି ଇତିହାସରେ ଆପଣ ଦେଖିଥିବେ ଜଣେ SHG ମା ଆଜି 70 ଲକ୍ଷ ମା ମାନଙ୍କ ଭିତରୁ ଜଣେ SHG ମା ଆଜି ସଂସଦୀୟ କ୍ଷେତ୍ରରେ ଜଣେ ଯାଇକି ସେ ଜାଗାରେ ଠିଆ ହେଇ ଯଦି ପାରିଛନ୍, ନିଜର ଅଞ୍ଚଳର କଥା ଯଦି ଉଠେଇ ପାରୁଛନ୍, ତାହେଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ବହୁତ ଲୋକ ବହୁତ କଥା କହୁଛନ୍, କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କହି କାମ କରିବାର ସୁଯୋଗ ଦେଉଛନ୍ତି ଏବଂ କାମ କରି ଯଦି ଦେଖାଉଛନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଯଦି କିଛି ଦିନ ତଳକେ ଯିବି, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ବିଷୟରେ ଦୁଇ ପଦ କହିବି। ଯେତେବେଳେ ସମୟ ଥିଲା ମୋତେ ଆପଣମାନେ ସମସ୍ତେ କହୁଥିଲେ ଯେ ଟିଟଲାଗଡ଼ର ଦୁଃଖ କହିଲେ ଆମର ସହରକୁ ଦୁଇ ଭାଗ କରି ରଖିଥିବା ରେଲ ଲାଇନ୍ ଉପରେ ଗୋଟେ ଓଭରବ୍ରିଜ୍ ହେଉ। ଯେତେବେଳେ ମୁଁ ଆପଣମାନଙ୍କ ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ଉପସ୍ଥାପନ କଲି, ସାଙ୍ଗେ ସାଙ୍ଗେ ଅନୁମୋଦନ କଲେ ଆମକେ 80 କୋଟି ଟଙ୍କା, ଯେନ୍ଥିରେ ଆଜି ଆପଣମାନେ ଦେଖୁଥିବେ ଆମର ପିଲା ଛୁଆମାନେ ବାପା ମା ମାନେ ଆଜି ସହରର ଏ କୋଣାରୁ ସେ କୋଣାକୁ ଯିବା ଲାଗି ସେ ସୁବିଧା ପାଇଛନ୍ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। କେବଳ ସେତିକି ନୁହେଁ, କୁମୁଡ଼ା ଆମର ପରିଚୟ, କୁମୁଡ଼ା ଆମର ଐତିହ୍ୟ, କୁମୁଡ଼ା ଆମର ପରମ୍ପରା। ସେ କୁମୁଡ଼ାକୁ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ଆଜି ଯଦି ମାନ୍ୟତା ମିଳିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। କୋଣ ଅନୁକୋଣକୁ ଯଦି ଦେଖିମା, ଆଜି ଗୁଡ଼ଭେଲାକୁ ଯଦି ଯିମା, ଦେଖିବା ଯେ ଗୁଡ଼ଭେଲାର ରାହୁଲ ନଦୀ ଉପରେ ଜଳ ସଂରକ୍ଷଣ ଲାଗି 67 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଅନୁମୋଦନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। କେବଳ ଏତିକି ନୁହେଁ, ତୁସରାରେ ବହୁତ ପ୍ରୋଜେକ୍ଟ ହେଇଛି। ଯେନ୍ ତୁସରାକୁ ନୂଆ NACର ମାନ୍ୟତା କରାଯାଇଥିଲା 2014ରେ ମୁଁ ଯେତେବେଳେ ବିଧାୟିକା ହେଇଥିଲି, ସେ ସମୟରେ ଆଜି ଦେଖିବା ତୁସରାର କୋଣ ଅନୁକୋଣରୁ ଧରି ଆମେ ଶ୍ମଶାନ ଘାଟନୁ ଧରି, ସ୍ମାର୍ଟ ପାର୍କନୁ ଧରି, ରାସ୍ତାଘାଟନୁ ଧରି ଆଜି ପ୍ରତ୍ୟେକ କାମ ଯଦି ଆମେ କରି ଦେଖାଇ ପାରୁଛୁ, ତାହେଲେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଁ। ସଇଁତଳା କ୍ଷେତ୍ରରେ ଆଜି ଦେଖିବା, ଆଜି ଇନାଗୁରେସନ୍ ହେବା ଲାଗି ଯାଉଛେ 25 ଗୋଟି ଗାଁକୁ ପାନୀୟ ଜଳର, ଯେନ୍ ଗାଁ ଗାଁ ଘର ଘର ପାନୀୟ ଜଳ ଦିଆଯାଇପାରିବା ମେଗା ଡ୍ରିଙ୍କିଂ ୱାଟରକୁ ଅନୁମୋଦନ କରିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରକାର ସାମୂହିକ କାମରେ ଆମ ପାଶେ ସବୁବେଳେ ଠିଆ ହେଇଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ୟା ବହୁତ ଗୁଡ଼ିଏ ଥାଏ, କିନ୍ତୁ କାମ କେବଳ ଜଣେ ନ ବ୍ୟକ୍ତି କରେ, ସେ ଆଉ କିଏ ନୁହନ୍ତି, ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆସୁନ୍ ସଭେ ଏକ ହେମା, ପ୍ରତ୍ୟେକ ସାମୂହିକ କାମକୁ ଆମେ ପୁରା କର୍ମା। ଯାହା ଆମର ଆବଶ୍ୟକତା ଅଛି ଆମ ଅଞ୍ଚଳର ପ୍ରତ୍ୟେକ ସାମୂହିକ କାମକୁ ଆମେ ଏକ କରି ଦେଖେମା। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିଚୟ, ଏ ହେଉଛି ତାଙ୍କର ପ୍ରତିବଦ୍ଧତା। ମୁଁ ଯଦି କହିବି, ଯଦି ଆମେ 99 ମହାବାତ୍ୟା ସମୟରେ ଯେତେବେଳେ ଓଡ଼ିଶାକୁ ଗୋଟେ ଗରିବୀ ରାଜ୍ୟ ସାଙ୍ଗରେ ତୁଳନା କରୁଥିଲେ, ଯେତେବେଳେ ଓଡ଼ିଶା ବାହାର ରାଜ୍ୟମାନେ ଆମ ପାଖକୁ ଗଣ୍ଠିଲା କରି କପଡ଼ା ପଠାଉଥିଲେ, ଭାବୁଥିଲେ ଓଡ଼ିଶାରେ କେବଳ ଗରିବୀ ଲୋକମାନେ ଅଛନ୍, କିନ୍ତୁ ଆଜି କରୋନା ସମୟରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18ଟି ରାଜ୍ୟକୁ ଅକ୍ସିଜେନ୍ ମାଧ୍ୟମରେ ନିଶ୍ୱାସ ପଠାଇଛନ୍ତି ଲୋକମାନଙ୍କ ଲାଗି, ଯେନ୍ ନିଶ୍ୱାସ ମାଧ୍ୟମରେ ବହୁତ ଜୀବନ ବଞ୍ଚି ପାରିଛେ। ତେଣୁ ମୁଁ ଏତିକି କହିବି, କେବଳ ପୂର୍ବ ଓଡ଼ିଶାରେ ଡେଭଲପମେଣ୍ଟ ହେଉନି, ଆମର ପଶ୍ଚିମ ଓଡ଼ିଶାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍। ଆଜି ଯଦି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ନବକଳେବର ହେଇଛି, ମନ୍ଦିରର ପରିବର୍ତ୍ତନ ହେଇଛି, ତେଣୁ ଆମେ ଦେଖିବା ବି ଆମର ସମଲେଇ ମାଙ୍କ ମନ୍ଦିରରେ ବହୁତ ପଇସାଟେ ଦେଇଛନ୍। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳରେ ହରିଶଙ୍କର ଠାନେ ମଧ୍ୟ ବହୁତ ଗୁଡ଼ିଏ ପ୍ରକଳ୍ପର ସେ ଆଜି ଅନୁମୋଦନ କରିବାକୁ ଯାଉଛନ୍। ତେଣୁ ସମୟ ଥିଲା ଯେତେବେଳେ ଆମେ ସମସ୍ତେ ଜାଣିଛେ ଟିଟଲାଗଡ଼କେ ରେଲ ଡବାନେ ପାଣି ଆସୁଥିଲା, କିନ୍ତୁ ସମୟ ଅନୁସାରେ ଆମେ ପାଣିର ସମସ୍ୟାରେ ମଧ୍ୟ ଅଛେ। କିନ୍ତୁ ପାଣିର ପରିବର୍ତ୍ତନ ହେଇଛି, ହୁଏତ 2-3 ଦିନରେ ଆମ ପାଖକୁ ଟିଟଲାଗଡ଼ ସହରକୁ ମ୍ୟୁନିସିପାଲିଟିକି ପାଣି ଆଉଛେ। ଆଜି ମୁଁ ନିଶ୍ଚିତ ଭାବରେ ଟିଟଲାଗଡ଼ବାସୀଙ୍କ ତରଫରୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଟିଟଲାଗଡ଼ ସହରକୁ ସ୍ୱଚ୍ଛ ପିଇବା ପାଣି କେନ୍ତା କିନା ଜଲ୍ଦି ମିଳିପାରିବା ତାହାର ଆଶୀର୍ବାଦ ଦେବେ। ଆଉ ଗୋଟେ ଅନୁରୋଧ କରିବି, ଯେହେତୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଟିଟଲାଗଡ଼ ଟାଉନରେ 132 ଗ୍ରିଡ଼ର ଆବଶ୍ୟକତା ଅଛି। ଆମେ ସବୁବେଳେ ଗ୍ରିଡ଼ ଲାଗି ଆମେ କେସିଙ୍ଗା ଉପରେ ନିର୍ଭର କରୁଛେ। ତେଣୁ ଏତେ ଦୂରରୁ ଆମ ପାଖକୁ ଯେତେବେଳେ ଇଲେକ୍ଟ୍ରି ଆସୁଛେ, ଆମକୁ ଗୋଟେ 130 ଗ୍ରିଡ଼ର ଆବଶ୍ୟକତା ଅଛି। ଏବଂ ମୋର ତୁଷୁରାବାସୀଙ୍କ ଲାଗି ଗୋଟେ ଅନୁରୋଧ କରିବି ଯେ ତୁଷୁରା ଠାନେ ଯେନ୍ ହସ୍ପିଟାଲ ଅଛି ତାକୁ ମଧ୍ୟ କେନ୍ତା କିନା ଅପଗ୍ରେଡ଼ କରାଯାଉ ଏବଂ ଆମର ଛଞ୍ଚଡ଼ା ଠାରେ ଯେନ୍ ବ୍ରିଜ୍ ଅଛି ତାକୁ କେନ୍ତା କିନା ଜଲ୍ଦି ଅନୁମୋଦନ କରାଯାଉ। ପ୍ରତ୍ୟେକ ସାମୂହିକ କାମ ସେତେବେଳେ ହେବା ଯେତେବେଳେ ଆମେ ସମସ୍ତେ ଏକ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଶେ ଠିଆ ହେବା। ଆପଣମାନେ ସବୁବେଳେ ଏକ ହେଇଛନ୍, ଆପଣମାନେ ସବୁବେଳେ ସାମୂହିକ କାମରେ ଆମ ପାଖେ ଠିଆ ହେଇଛନ୍, ଆପଣମାନେ ସବୁବେଳେ ଆଶୀର୍ବାଦ ଦେଇ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ଠିଆ ହେବାର ସୁଯୋଗ ଦେଇଛନ୍। ତେଣୁ ମୁଁ ଆପଣମାନଙ୍କ ପାଖେ ଚିରଋଣୀ। ମୁଁ କେବେ ବି ଆପଣମାନଙ୍କ ଋଣ ସୁଝିବା ଲାଗି ଚାହିଁଲେ ବି ସୁଝି ନେଇପାରେ। ତେଣୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା ଓ ବିଶ୍ୱାସ ରଖିବି ଯେ ଆମର ଯେତିକି କାମ ହେଇଛେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ପାଇଁ। ଧନ୍ୟବାଦ, ନମସ୍କାର।